ସ୍ୱାଗତ କରୁଛି ମୁଁ ସ୍ୱାଗତିକା। 1983 ମସିହାରେ ବିଗ୍ ବି ଅମିତାଭ ବଚ୍ଚନ, ମେଗାଷ୍ଟାର ରଜନୀକାନ୍ତ ଏବଂ ଡ୍ରିମ୍ ଗାର୍ଲ ହେମାମାଲିନୀଙ୍କ ମୁଭି ଅନ୍ଧା କାନୁନ ରିଲିଜ ହୋଇଥିଲା। ଦେଶର ନ୍ୟାୟିକ ପ୍ରକ୍ରିୟା ପାଇଁ କିଭଳି ସମୟ ସମୟରେ ସାଧାରଣ ଲୋକଙ୍କ ପାଇଁ ଅସନ୍ତୋଷର କାରଣ ସାଜେ, ତାହା ଏହି ଫିଲ୍ମ ମାଧ୍ୟମରେ ଦର୍ଶାଯାଇଥିଲା। ଏ ତ ଥିଲା ମୁଭିର କାହାଣୀ। ଅନେକ ସମୟରେ ସାଧାରଣରେ ମଧ୍ୟ ନ୍ୟାୟିକ ବ୍ୟବସ୍ଥାରେ ବିଭିନ୍ନ ଧାରାକୁ ନେଇ ପରିବର୍ତ୍ତନ ପାଇଁ ଦାବି ହୋଇଛି। ଏପରିକି ଖୋଦ୍ ନ୍ୟାୟପାଳିକା ମଧ୍ୟ ବିଭିନ୍ନ ନିୟମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ହେଲେ ଏବେ ଦେଶରେ ବଦଳି ଯାଇଛି ବ୍ରିଟିଶ ଅମଳର ସେହି ଆଇନ ବ୍ୟବସ୍ଥା। ଦେଶରେ ଲାଗୁ ହୋଇଛି ନୂଆ ଆଇନ। ତିନି ଅପରାଧିକ ଆଇନକୁ ସାରା ଦେଶରେ ଲାଗୁ କରାଯାଇଛି। ଏଥିସହିତ ପ୍ରଚଳିତ ଥିବା ଅପରାଧିକ ଆଇନ ଏବେଠାରୁ ହୋଇଯାଇଛି ଇତିହାସ ବା ପୁରୁଣା। 1860ରେ ଇଣ୍ଡିଆନ୍ ପିନାଲ କୋଡ୍ ବା ଭାରତୀୟ ଦଣ୍ଡବିଧି ଆଇନ ହୋଇଛି ଭାରତୀୟ ନ୍ୟାୟ ସଂହିତା। 1872ର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ହୋଇଛି ଭାରତୀୟ ସାକ୍ଷ୍ୟ ଅଧିନିୟମ। ସେହିଭଳି 1973ର ଦଣ୍ଡବିଧି କାର୍ଯ୍ୟକାରୀ ଆଇନ ବା ସିଆରପିସି ହୋଇଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା। ନୂଆ ଆଇନକୁ ନେଇ ସମସ୍ତେ ବ୍ୟଗ୍ର। କ'ଣ ରହିଛି ନୂଆ ଆଇନରେ? ପୋଲିସକୁ କି କ୍ଷମତା ମିଳିଛି ଆଉ କେତେ ମିଳିଛି? ବ୍ୟକ୍ତିର ସ୍ୱାଧୀନତା ଏବଂ ଅଧିକାରକୁ ମିଳିବ ତ ସମୁଚିତ ନ୍ୟାୟ, ନା ସେ ସବୁ ହେବାକୁ ଯାଉଛି ଭୟଙ୍କର ଭାବରେ ପ୍ରଭାବିତ? ପୋଲିସକୁ ଅଧିକ ପାୱାରଫୁଲ କରିଦେଇଛି ତ ତିନି ନୂଆ ଅପରାଧିକ ଆଇନ? ପବ୍ଲିକଙ୍କ ପ୍ରାଇଭେସି ଏବଂ ପାୱାର ପ୍ରଭାବିତ ହୋଇନି ତ?
ଦେଶରେ ଲାଗୁ ହୋଇଛି ନୂଆ ଆଇନ। ତିନି ଅପରାଧିକ ଆଇନକୁ ସାରା ଦେଶରେ ଲାଗୁ କରାଯାଇଛି। ଏଥିସହିତ ପ୍ରଚଳିତ ଥିବା ଅପରାଧିକ ଆଇନ ଏବେଠାରୁ ହୋଇଯାଇଛି ଇତିହାସ ବା ପୁରୁଣା। 1860ର ଇଣ୍ଡିଆନ୍ ପେନାଲ କୋଡ୍ ବା ଭାରତୀୟ ଦଣ୍ଡବିଧି ଆଇନ ହୋଇଛି ଭାରତୀୟ ନ୍ୟାୟ ସଂହିତା। 1872ର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ହୋଇଛି ଭାରତୀୟ ସାକ୍ଷ୍ୟ ଅଧିନିୟମ। ସେହିପରି 1973ର ଦଣ୍ଡବିଧି କାର୍ଯ୍ୟକାରୀ ଆଇନ ବା ସିଆରପିସି ହୋଇଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା।
भारत के लिए बहुत ऐतिहासिक है। हमारे साथ ये पूरे कॉलोनियल इरा में जो अंग्रेजी समय में ये कानून चले थे, वो एक अलग पर्सपेक्टिव से बने थे। जो आज की तारीख है, वो कुछ और मांगती है। क्रिमिनल जस्टिस सिस्टम जो हमारा है, उसमें ज्यादा कन्विक्शंस नहीं हो पाई है, लो रेट्स हैं, बहुत डिलेड सिस्टम है और एक तरह से कॉलोनियल जो इंप्रेशन है वो रहा है।
ट्रायल का प्रोसीजर है वो थोड़ा एक्सपेडाइट करने की कोशिश करी है सरकार ने कि ट्रायल जो हैं वो जल्दी से जल्दी ख़त्म हो। हर चीज़ की टाइमलाइन एक उन्होंने फिक्स करी है प्रोसीजर में। और सबसे इम्पॉर्टेंट है कि ऑडियो वीडियो का जो इंक्लूजन है, जो उन्होंने इंट्रोड्यूस किया है, जो प्रोसीजर है उसमें बीएनएसएस में, वो बहुत हेल्प करेगा ट्रायल्स में।
ଗତବର୍ଷ ଡିସେମ୍ବରରେ ପାର୍ଲାମେଣ୍ଟର ଶୀତ ଅଧିବେଶନ ବେଳେ ସରକାର ଏହି ତିନି ଆଇନ ଆଣିଥିଲେ। ଆଇନ ଉପରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ନ କରାଇ ପୁଣି ବିରୋଧୀ ଦଳର ପାଖାପାଖି 150 ସାଂସଦଙ୍କୁ ନିଲମ୍ବନ କରିଦେଇ ସରକାର ଏହି ଆଇନ ଆଣିଥିଲେ। ଆଉ ସେଇ ମାସରେ ହିଁ ତିନି ନୂଆ ଅପରାଧିକ ଆଇନକୁ ମିଳିଥିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ, ଯାହା 2024 ଜୁଲାଇ 1ରୁ ବିଧିବଦ୍ଧ ଭାବେ ସାରା ଦେଶରେ ଲାଗୁ କରାଯାଇଛି।
It had been passed by the supreme lawmaking body of this country. Both houses of parliament have, it's gone to committees, both houses of parliament, it has been tabled, they've discussed it, and it has been passed, and it's got presidential assent, and it's there's a notification now issued, and today it comes into force.
ନୂଆ ଆଇନରେ ଜିରୋ ଏଫଆଇଆରକୁ ଲାଗୁ କରାଯାଇଛି। ଅର୍ଥାତ୍ ଅପରାଧ ଯେଉଁ ଅଞ୍ଚଳରେ ହୋଇଥିଲେ ବି ପୀଡ଼ିତ କିମ୍ବା ପୀଡ଼ିତା ତାଙ୍କ ସୁବିଧାରେ ଯେକୌଣସି ଥାନାରେ ଏତଲା ଦେଇପାରିବେ। ଜିରୋ ଏଫଆଇଆର ଥାନାର ଜୁରିସଡିକ୍ସନକୁ ବ୍ୟାପକ କରିଛି। ଅଭିଯୋଗକାରୀ ଚାହିଁଲେ ଥାନାକୁ ଯାଇ ଏତଲା ଦେବେ କିମ୍ବା ଇଲେକ୍ଟ୍ରୋନିକ୍ ଯୋଗାଯୋଗ ମାଧ୍ୟମରେ ବି ଏତଲା ଦେଇପାରିବେ। ସଙ୍ଗେ ସଙ୍ଗେ ଅଭିଯୋଗକାରୀଙ୍କୁ ତାଙ୍କ ଏତଲାର ନକଲ ପ୍ରଦାନ କରାଯିବ।
भारतीय नागरिक सुरक्षा संहिता है, जो सीआरपीसी थी, उसका प्रोसीजर ऐसा बनाया गया है कि सुरक्षा लोगों को मिले, सिक्योरिटी सबके लाइफ है, प्रॉपर्टी के सिक्योरिटी हो, इस तरह के कानून बना दिया गया। और अब आप उसमें नियम यह हो गया है कि अगर आप एक ऐसा नहीं है कि आप जिस थाने के क्षेत्र में घटना होगी उसी थाने में आप रपट लिखाइए, आप कहीं भी लिखा दीजिए, वो संबंधित थाने में पहुंच जाएगी।
ऐसी ऐसी चीजें अब नए कानूनों में आई हैं जो कि समाज में एफआईआर जीरो है, कहीं भी जाओ एफआईआर आप दर्ज करा सकते हो। ये नहीं कि ये मेरा पुलिस स्टेशन नहीं है तो ना मैडम दूसरे पुलिस स्टेशन में जाओ, नहीं, जहां पर भी आपको शिकायत करनी आप करो।
उसमें जीरो एफआईआर है अगर वो आपके एरिया का ज्यूरिसडिक्शन नहीं है। और उसका काम क्या है? At the earliest police station, उसको उस पुलिस स्टेशन में भेजना है जहां उसको तफ्तीश होनी है और उसको कॉपी उसको मिल रही है। तो कितना फर्क हो गया। वो भी ऑन वीडियो रिकॉर्डिंग भी हो रही है, स्टेटमेंट भी वीडियो रिकॉर्डिंग हो रही है, आप उसको बदल नहीं सकते।
ଯଦି କୌଣସି ବ୍ୟକ୍ତିଙ୍କୁ ପୋଲିସ ଗିରଫ କରେ, ସମ୍ପୃକ୍ତ ବ୍ୟକ୍ତି ତାଙ୍କର ଜଣେ ସମ୍ପର୍କୀୟଙ୍କୁ ତାଙ୍କ ଗିରଫଦାରୀ ନେଇ ଜଣାଇ ପାରିବେ। ଗିରଫର କାରଣ ଥାନା ଏବଂ ଜିଲ୍ଲା ମୁଖ୍ୟାଳୟରେ ପ୍ରଦର୍ଶିତ କରାଯିବ, ଯାହା ଅଭିଯୁକ୍ତଙ୍କ ପାଇଁ ଆଇନଗତ ଲଢ଼େଇ ଲଢ଼ିବାକୁ ତାଙ୍କ ସମ୍ପର୍କୀୟଙ୍କୁ ଦେବ ସୁଯୋଗ। ସଙ୍ଗୀନ ଅପରାଧ ଘଟିଥିବା ସ୍ଥାନର ଭିଡିଓଗ୍ରାଫି କରାଯିବ, ଯାହା ପରବର୍ତ୍ତୀ ସମୟରେ ନ୍ୟାୟ ପ୍ରଦାନ ପାଇଁ ଆଇନରେ ବ୍ୟବହାର ହେବ।
तीनों नए कानून को लागू करने के लिए दिल्ली पुलिस बिल्कुल तैयार है और आज सुबह से नए कानून में दिल्ली पुलिस में एफआईआर रजिस्टर होना शुरू हो गया। पहली एफआईआर अर्ली मॉर्निंग में ही रजिस्टर हो गई। नए कानूनों में हम लोग इसके लिए तैयार हैं।
ମହିଳା ଓ ଶିଶୁମାନଙ୍କ ବିରୋଧରେ ଅପରାଧକୁ ନୂଆ ଆଇନରେ ଦିଆଯାଇଛି ଯଥେଷ୍ଟ ଗୁରୁତ୍ୱ। ଏତଲା ଦିଆଯିବାର 2 ମାସ ମଧ୍ୟରେ ତଦନ୍ତ ଶେଷ କରି କୋର୍ଟରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯିବ। 3 ମାସ ମଧ୍ୟରେ ଅଭିଯୁକ୍ତଙ୍କ ସମ୍ପର୍କୀୟମାନେ କେସ୍ ବାବଦର ସମସ୍ତ ଅପଡେଟ୍ସ ପାଇପାରିବେ। ଅପରାଧ ବେଳେ ମହିଳା ଓ ଶିଶୁଙ୍କ କ୍ଷେତ୍ରରେ ଯଦି ଡାକ୍ତରୀ ଚିକିତ୍ସାର ଆବଶ୍ୟକତା ଥାଏ, ତେବେ ତାହା ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ ହେବ।
जो आज से प्रोसेस ऑफ इन्वेस्टिगेशन होगा, वो भारतीय नागरिक सुरक्षा संहिता को फॉलो करेगा, not CrPC. तो ये बदलाव आया है और ये क्योंकि हमने ट्रेनिंग दे दी है, समझा दिया है, हमारे सीसी ट्रेनर्स को भी अकॉर्डिंगली चेंज कर दिया है, वो उस हिसाब चलेगा। तो पुराने केस पुराने उसमें चलेंगे, सीआरपीसी एंड आईपीसी में, और जो नए केस हैं वो बीएनएस और बीएनएसएस में चलेंगे।
ଇଲେକ୍ଟ୍ରୋନିକ ମାଧ୍ୟମରେ ଜାରି କରାଯିବ ସମନ। କୋର୍ଟରେ ଶୁଣାଣି ବେଳେ ଅତି ବେଶୀରେ ଦୁଇଟି ମୁଲତବୀ କରାଯାଇପାରିବ। ନ୍ୟାୟ ପ୍ରଦାନ ତ୍ୱରିତ କରିବାକୁ ନୂଆ ଆଇନରେ ଦିଆଯାଇଛି ଗୁରୁତ୍ୱ। ଅପରାଧରେ ପୀଡ଼ିତ ବ୍ୟକ୍ତିବିଶେଷ ଏବଂ ସାକ୍ଷୀଙ୍କୁ ଦିଆଯିବ ସୁରକ୍ଷା। 15 ବର୍ଷରୁ କମ୍ ବୟସର ପିଲା ଏବଂ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଥାନାକୁ ଆସିବାର ଆବଶ୍ୟକତା ନାହିଁ। ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ ପୋଲିସ ସେମାନଙ୍କ ପାଖକୁ ଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଦଳିଗଲା ବ୍ରିଟିଶ ଆଇନ, ଦେଶରେ ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା। ତେବେ ଏଥିରେ ନୂଆ କ'ଣ ପରିବର୍ତ୍ତନ ହୋଇଛି? ଏହାଦ୍ୱାରା ନ୍ୟାୟିକ ବ୍ୟବସ୍ଥାରେ ସଂସ୍କାର ଆସିବ ବୋଲି କହୁଛନ୍ତି ସରକାର। ତେବେ କ'ଣ ରହିଛି ଏଥିରେ ପରିବର୍ତ୍ତନ, ଜାଣିବା ପାଇଁ ଚାଲନ୍ତୁ ଯିବା ମୋ ସହଯୋଗୀ ବିଭୁରଞ୍ଜନଙ୍କ ପାଖକୁ।
ଜୁଲାଇ 1, 2024 ଦେଶର ଆଇନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହୋଇଛି ଆଜିର ଦିନରେ। ତେଣୁ ଏହି ଦିନ ସମସ୍ତଙ୍କ ମନେ ରହିବ। ତିନିଟି ଥିବା ଆଇନ, ଅର୍ଥାତ୍ ପୁରୁଣା ଆଇନ ଯାହା ପ୍ରଚଳିତ ହୋଇ ଆସୁଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି ଏବଂ ତା ପରିବର୍ତ୍ତେ ତିନିଟି ନୂଆ ଫୌଜଦାରୀ ଆଇନ କାର୍ଯ୍ୟକାରୀ କରାଯାଇଛି। ମାନ୍ଧାତା ଅମଳର, ଅର୍ଥାତ୍ ବ୍ରିଟିଶ ଅମଳର ଯେଉଁ ଆଇନ ରହିଥିଲା, ସେ ଆଇନ ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଛି। ତେଣୁ ବର୍ତ୍ତମାନ ଯେଉଁ ଆଇନ ଆସିଛି, ଏଥିରେ କଡ଼ାକଡ଼ି କରାଯିବ। ବଳାତ୍କାର ପୀଡ଼ିତାଙ୍କୁ 7 ଦିନ ଭିତରେ ମେଡିକାଲ ରିପୋର୍ଟ ନିଆଯିବ, ଅର୍ଥାତ୍ ବଳାତ୍କାରର ଯିଏ ପୀଡ଼ିତା ଅଛନ୍ତି, ତାଙ୍କ 7 ଦିନ ଭିତରେ ତାଙ୍କର ମେଡିକାଲ ରିପୋର୍ଟ ଆସିବ ବା ଡାକ୍ତରୀ ମାଇନା ରିପୋର୍ଟ ଆସିବ, ଯାହା ପୂର୍ବରୁ ଅନେକ ସମୟରେ ବିଳମ୍ବ ମଧ୍ୟ ହେଉଥିଲା। ଏଥିରେ ମଧ୍ୟ ଗୋଟିଏ ବ୍ୟାପକ ବା ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ନୂଆ ଆଇନରେ ଜିରୋ ଏଫଆଇଆର୍ ବ୍ୟବସ୍ଥା। ଜିରୋ ଏଫଆଇଆର୍ ମାନେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହା କ'ଣ? ଜିରୋ ଏଫଆଇଆର୍ର ଅର୍ଥ ହେଉଛି ଆପଣ ଯେକୌଣସି ଜାଗାରେ ବା ଯେକୌଣସି ଅଞ୍ଚଳରେ ଥାଆନ୍ତୁ ନା କାହିଁକି, ଆପଣ ଯେକୌଣସି ଥାନାରେ ଏତଲା ଦେବା ପାଇଁ ଚାହୁଁଛନ୍ତି, ଆପଣ ଏତଲା ଦେଇପାରିବେ। ହ୍ୱାଟ୍ସଅପ୍ ମାଧ୍ୟମରେ, ମେଲ୍ ମାଧ୍ୟମରେ ବା ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ଆପଣ ସିଧାସଳଖ ନିଜର ଏତଲା ଦାୟର କରିପାରିବେ। ସେହିଭଳି ଶିଶୁ, ବୃଦ୍ଧ ଏବଂ ଦିବ୍ୟାଙ୍ଗମାନଙ୍କୁ ଥାନାକୁ ଆସିବା ପାଇଁ ପଡ଼ିବ ନାହିଁ। ବା ଏ ନିଶ୍ଚୟ ଏକ ସମ୍ବେଦନଶୀଳ କଥା, କାରଣ ଶିଶୁ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ ବା ଯେଉଁମାନେ ବୟସ୍କ ଲୋକ ଅଛନ୍ତି ବା 70-80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, କୌଣସି ନ୍ୟାୟିକ ଫାନ୍ଦ ଭିତରେ ପଡ଼ିଲେ ବା କୌଣସି ସମସ୍ୟାରେ ପଡ଼ିଲେ ସେମାନଙ୍କୁ ଥାନାକୁ ମଧ୍ୟ ଆସିବା ପାଇଁ ପଡ଼ିଥାଏ। ଏଥିରେ ଏସବୁକୁ ବାରଣ କରାଯାଇଛି, ଅର୍ଥାତ୍ ଶିଶୁ, ବୃଦ୍ଧ ଏମାନେ ଥାନାକୁ ଆସିବେ ନାହିଁ। ଅନଲାଇନ୍ ଯୋଗେ ଅଭିଯୋଗ କରିହେବ, ଅର୍ଥାତ୍ ଆପଣ ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ଆପଣ ଅଭିଯୋଗ ଦାଖଲ କରିପାରିବେ ଅନଲାଇନ୍ ମାଧ୍ୟମରେ। ହ୍ୱାଟ୍ସଅପ୍ ହୋଇପାରେ ବା ଆପଣ ମେଲ୍ ଜରିଆରେ ମଧ୍ୟ କରିପାରିବେ, କାରଣ ପୂର୍ବରୁ ଏସବୁ ହେଉନଥିଲା। ଆପଣ ଅନ୍ୟ କୌଣସି ଥାନାରେ ଯଦି ଏତଲା ଦେଉଛନ୍ତି, ତାହେଲେ ସେ କହୁଥିଲେ ଆପଣଙ୍କ ଏରିଆକୁ ଯାଆନ୍ତୁ ବା ଆପଣଙ୍କ ଅଞ୍ଚଳର ଥାନାରେ ଆପଣ ଏଫଆଇଆର୍ ଦିଅନ୍ତୁ। ଏସବୁ ମଧ୍ୟ ବନ୍ଦ ହୋଇଯିବ। ଯେକୌଣସି ଜାଗାରେ ଥାଇ ମଧ୍ୟ ଜଣେ ଏଫଆଇଆର୍ ଦାଖଲ କରିପାରିବ। ସେହିଭଳି ଇ ଏଫଆଇଆର୍ ଏବଂ ଡିଜିଟାଲ ପ୍ରମାଣ ମଧ୍ୟ ଗ୍ରହଣୀୟ। ଯେମିତି ମୁଁ ପୂର୍ବରୁ କହୁଥିଲି କି ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ହେଉ ବା କୌଣସି ମେଲ୍ ମାଧ୍ୟମରେ ହେଉ, ଯଦି ଏଫଆଇଆର୍ ଆପଣ ଦର୍ଜ କରୁଛନ୍ତି, ତାହେଲେ ପୋଲିସ ପାଖରେ ସେ ଏଫଆଇଆର୍ ପହଞ୍ଚିବ। ତା ସହିତ ଡିଜିଟାଲ ପ୍ରମାଣ ମଧ୍ୟ ଆପଣ ଦାଖଲ କରିପାରିବେ। ଭିଡ଼ିଓ ସୁଟ୍ ହେଉ, ଫଟୋ ହେଉ, ଏସବୁକୁ ମଧ୍ୟ ଡିଜିଟାଲ ପ୍ରମାଣ ଭାବରେ ଗ୍ରହଣ କରାଯିବ। ଏଥିରେ କୌଣସି ଆଉ ସମସ୍ୟା ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୁଣାଣି ଶେଷର 45 ଦିନ ଭିତରେ ରାୟ ପ୍ରଦାନ କରାଯିବ। ଆମେ ଅନେକ ସମୟରେ ଦେଖେ ଶୁଣାଣି ସରିଯାଏ, କିନ୍ତୁ ରାୟକୁ ସଂରକ୍ଷିତ ରଖାଯାଇଥାଏ ଏବଂ ଏଥିରେ କିଛିଟା ବିଳମ୍ବ ମଧ୍ୟ ହୋଇଥାଏ। ତେଣୁ ନୂଆ ଆଇନରେ ବର୍ତ୍ତମାନ ବ୍ୟବସ୍ଥା ରହିଛି, ଶୁଣାଣି ସରିବାର 45 ଦିନ ଅର୍ଥାତ୍ ଦେଢ଼ ମାସ ଭିତରେ ରାୟ ପ୍ରଦାନ କରାଯିବ। ଅଭିଯୁକ୍ତ ଯାହାଙ୍କ ବିରୁଦ୍ଧରେ ମାମଲା ଚାଲିଥିବ ବା 45 ଦିନ ଭିତରେ ତାଙ୍କୁ କ'ଣ ଦଣ୍ଡାଦେଶ ଦିଆଯାଉଛି ବା ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ସମ୍ପର୍କରେ ସେ ଅବଗତ ହୋଇଯିବେ। ପ୍ରଥମ ଶୁଣାଣିର 60 ଦିନ ଭିତରେ ଚାର୍ଜ ଫ୍ରେମ୍ କରାଯିବ। ଆମେ ଅନେକ ସମୟରେ ଦେଖେ, ପ୍ରଥମ ଶୁଣାଣି ପରେ ଚାର୍ଜ ଫ୍ରେମ୍ କରିବାରେ ମଧ୍ୟ ଅନେକ ବିଳମ୍ବ ହୋଇଥାଏ। ତେଣୁ ନୂଆ ଆଇନରେ ବର୍ତ୍ତମାନ ଏ ବ୍ୟବସ୍ଥା କରାଯାଇଛି କି ଶୁଣାଣିର 60 ଦିନ ଭିତରେ ଚାର୍ଜ ଫ୍ରେମ୍ ହେବ, ଅର୍ଥାତ୍ 2 ମାସ ଭିତରେ ଚାର୍ଜ ଫ୍ରେମ୍ ହେବ। ଏ ଗୋଟିଏ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ସେହିଭଳି ଯୋଜନାବଦ୍ଧ ଅପରାଧ ଏବଂ ଆତଙ୍କବାଦର ସଂଜ୍ଞା ବଦଳିଛି। କାରଣ ଆମେ ବିଭିନ୍ନ ସମୟରେ ଦେଖେ, ଯୋଜନାବଦ୍ଧ ଭାବରେ ଅନେକ ଅପରାଧିକ କାର୍ଯ୍ୟକଳାପ ହୁଏ ଏବଂ ସେମାନେ ଦଣ୍ଡ ମଧ୍ୟ ବେଳେବେଳେ ପାଇନଥାନ୍ତି, ଅର୍ଥାତ୍ ଗଳାବାଟ ଦେଇ ଖସି ଯାଇଥାନ୍ତି। ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଆତଙ୍କବାଦର ସଂଜ୍ଞାରେ ମଧ୍ୟ ପରିବର୍ତ୍ତନ ହୋଇଛି। ଅର୍ଥାତ୍ ଯଦି ଆପଣଙ୍କର କୌଣସି କାର୍ଯ୍ୟକଳାପ ସନ୍ଦେହ ଘେରରେ ରୁହେ ବା ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ମିଶେ, ତାହେଲେ ଆତଙ୍କବାଦୀ କାର୍ଯ୍ୟକଳାପରେ ମଧ୍ୟ ଏହା ଶ୍ରେଣୀଭୁକ୍ତ ହୋଇପାରିବ। ସେହିଭଳି ରାଜଦ୍ରୋହ ଶବ୍ଦ ହଟାଯାଇ ଏଣିକି ଦେଶଦ୍ରୋହ ସାମିଲ କରାଯାଇଛି। ସମ୍ବିଧାନରେ ରାଜଦ୍ରୋହ ଶବ୍ଦର ବ୍ୟବହାର କରାଯାଉଥିଲା ବା ଆଇନ ବ୍ୟବସ୍ଥାରେ ରାଜଦ୍ରୋହ ଶବ୍ଦ ଆମେ ପ୍ରଚଳିତ କରୁଥିଲେ, କିନ୍ତୁ ବର୍ତ୍ତମାନ ଏହା ବନ୍ଦ ହେବ ଏବଂ ତା ଜାଗାରେ ଦେଶଦ୍ରୋହ ଲେଖାଯିବ। ଅର୍ଥାତ୍ କୌଣସି ପ୍ରକାର ଦେଶ ବିରୋଧୀ କାର୍ଯ୍ୟକଳାପ କରୁଛନ୍ତି, ଦେଶ ବିରୋଧରେ ଯଦି କିଏ ଷଡ଼ଯନ୍ତ୍ର କରୁଛନ୍ତି, ତାହେଲେ ତାଙ୍କ ଉପରେ ଦେଶଦ୍ରୋହ ମାମଲା ଚାଲିପାରିବ। ସେଭଳି ତଲାସି ଏବଂ ଜବତ କ୍ଷେତ୍ରରେ ଭିଡ଼ିଓଗ୍ରାଫିକୁ ବାଧ୍ୟତାମୂଳକ କରାଯାଇଛି। ପୋଲିସ ଯଦି କୌଣସି ପ୍ରକାର ତଲାସି କରୁଛି ବା କାହାଠାରୁ କିଛି ଜବତ କରୁଛି, ତାହେଲେ ସେ ସମୟର ଭିଡ଼ିଓଗ୍ରାଫି କରିବା ବାଧ୍ୟତାମୂଳକ। ଅର୍ଥାତ୍ ପୋଲିସ ମନ ଇଚ୍ଛା କିଛି କହିପାରିବ ନାହିଁ। ଭିଡ଼ିଓ ଫୁଟେଜ୍ ବା ସେ ସମୟର ଭିଡ଼ିଓ ଦୃଶ୍ୟକୁ ନେଇ ବା କୋର୍ଟଙ୍କ ଆଗରେ ପୋଲିସ ହାଜର ହେବ। ତେଣୁ ତଲାସି ଏବଂ ଜବତ କ୍ଷେତ୍ରରେ ଭିଡ଼ିଓଗ୍ରାଫିକୁ ବାଧ୍ୟତାମୂଳକ କରାଯାଇଛି। ସେଭଳି ମହିଳା ଏବଂ ଶିଶୁ ବିରୋଧୀ ଅପରାଧ କ୍ଷେତ୍ରରେ କଡ଼ା ଦଣ୍ଡ ମଧ୍ୟ ରହିଛି। ଆମ ଦେଶରେ ଆମେ ଦେଖେ, ବିଭିନ୍ନ ସମୟରେ ମହିଳାଙ୍କ ଉପରେ ମଧ୍ୟ ଅତ୍ୟାଚାର ବା ଅପରାଧ ବଢ଼ୁଛି, ଶିଶୁଙ୍କୁ ନେଇ ମଧ୍ୟ ଅନେକ ମାତ୍ରାରେ ଅପରାଧ ବଢ଼ୁଛି ଏବଂ ମହିଳା ଏବଂ ଶିଶୁଙ୍କ କ୍ଷେତ୍ରରେ ଯେଉଁମାନେ ଅପରାଧୀମାନେ ଥାଆନ୍ତି, ବେଳେବେଳେ ସେମାନେ ଖସିଯିବାର ମଧ୍ୟ ସୁଯୋଗ ଥାଏ ତାଙ୍କ ହାତରେ। କିନ୍ତୁ ଆଇନରେ, ବର୍ତ୍ତମାନର ନୂଆ ଆଇନରେ ଏ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ମହିଳା ଏବଂ ଶିଶୁ ବିରୋଧୀ ଅପରାଧ କ୍ଷେତ୍ରରେ ଆହୁରି କଡ଼ା ଦଣ୍ଡାଦେଶ ଦିଆଯିବ। ତେଣୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଏହା ଉଦାହରଣ ସୃଷ୍ଟି କରିପାରେ। 2 ମାସ ଭିତରେ ଏ ମାମଲାର ତଦନ୍ତ ସରିବ। ଅର୍ଥାତ୍ ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ଏସବୁ କ୍ଷେତ୍ରରେ ଯଦି କୌଣସି ଅପରାଧ ହୁଏ, ତାହେଲେ ଏସବୁ କ୍ଷେତ୍ରରେ 2 ମାସ ଭିତରେ ଏ ମାମଲାର ତଦନ୍ତ ସରିବା ପାଇଁ ବାଧ୍ୟ। ଅର୍ଥାତ୍ ପୋଲିସ ପାଇଁ ମଧ୍ୟ ନିଶ୍ଚୟ ଅନେକ ଆହ୍ୱାନ ଆସିବ, କିଭଳି କେମିତି 2 ମାସ ଭିତରେ ତଦନ୍ତ ସରାଯିବ, ସେ ଦିଗରେ ପୋଲିସ ଯଥେଷ୍ଟ ଯତ୍ନବାନ ହେବ ଏବଂ କାର୍ଯ୍ୟ କରିବ। ତେଣୁ ଏ ଗୋଟିଏ ନିଶ୍ଚୟ ଗୋଟିଏ ଭଲ ଦିଗ, କାରଣ ଆମେ ସବୁବେଳେ କୁହେ କି ତ୍ୱରିତ ନ୍ୟାୟ ହେଉଛି ବାସ୍ତବରେ ବାସ୍ତବ ନ୍ୟାୟ ବା ପ୍ରକୃତ ନ୍ୟାୟ। ଯଦି ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ହୁଏ ଏବଂ ଜଣେ ନ୍ୟାୟ ପାଇବାରେ ବିଳମ୍ବିତ ହୁଏ, ତାହେଲେ ସେ ନ୍ୟାୟକୁ ପ୍ରକୃତ ନ୍ୟାୟ ଭାବରେ ଧରାଯାଏ ନାହିଁ। ଏ ଦୃଷ୍ଟିକୋଣରୁ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଏହି ଆଇନ ବ୍ୟବସ୍ଥାରେ ରହିଛି। ହତ୍ୟା ଏବଂ ଦେଶଦ୍ରୋହ କ୍ଷେତ୍ରରେ ମଧ୍ୟ ଅଧିକ କଠୋର ହୋଇଛି ଆଇନ। ଅର୍ଥାତ୍ ପୂର୍ବରୁ ଆମେ ଦେଖୁଥିଲେ, ହତ୍ୟା କ୍ଷେତ୍ରରେ ହେଉ ବା କୌଣସି ପ୍ରକାର ଦେଶ ବିରୋଧୀ କାର୍ଯ୍ୟକଳାପରେ ଯିଏମାନେ ଜଡ଼ିତ ଥାନ୍ତି, ତାଙ୍କ ପାଖରେ ବିଭିନ୍ନ ପ୍ରକାର ସୁଯୋଗ ଥାଏ ବା ଗଳାବାଟ ଥାଏ ଖସିଯିବା ପାଇଁ ବା ଦଣ୍ଡବିଧାନକୁ ବା ଦଣ୍ଡ ପରିମାଣକୁ କୋହଳ କରିବା ପାଇଁ। କିନ୍ତୁ ବର୍ତ୍ତମାନର ଯେଉଁ ନୂଆ ଆଇନ କାର୍ଯ୍ୟକାରୀ ହେଇଛି, ଏଥିରେ ହତ୍ୟା ଏବଂ ଦେଶଦ୍ରୋହ କ୍ଷେତ୍ରରେ ଆଇନ ଆହୁରି କଠୋର ହେବ, ଅର୍ଥାତ୍ ଅତି ଶକ୍ତରୁ ଶକ୍ତ ଦଣ୍ଡବିଧାନ ସେମାନଙ୍କ କ୍ଷେତ୍ରରେ ହୋଇପାରିବ। ଗିରଫ ହେଲେ ପରିବାରକୁ ସ୍ଥିତି ଜଣାଇବା ଏକ ଅଧିକାର। ବିଭିନ୍ନ ସମୟରେ ଆମେ ଦେଖେ ବା ପୋଲିସ ଜଣକୁ ଗିରଫ କରେ, କିନ୍ତୁ ଯେଉଁ ବ୍ୟକ୍ତି ଜଣକ ଅଭିଯୁକ୍ତ ଥାନ୍ତି ବା ଗିରଫ ହୋଇଥାନ୍ତି, ତାଙ୍କ ପରିବାର ପାଖରେ ଏ ସଂକ୍ରାନ୍ତୀୟ ଖବର ନଥାଏ। ତେଣୁ ବର୍ତ୍ତମାନ ବାଧ୍ୟତାମୂଳକ, ଯଦି ପୋଲିସ ଜଣକୁ ଗିରଫ କରୁଛି, ତାହେଲେ ତାଙ୍କ ସ୍ଥିତି ସମ୍ପର୍କରେ, କାହିଁକି ଗିରଫ କରାଗଲା, ଗିରଫର କାରଣ କ'ଣ, ସେ ସମ୍ପର୍କରେ ତାଙ୍କ ବା ଅଭିଯୁକ୍ତଙ୍କ ପରିବାର ବର୍ଗଙ୍କୁ ପୋଲିସ ନିଶ୍ଚୟ ଜଣାଇବ। ଏହା ଏକ ଅଧିକାର ଭାବରେ ବିବେଚନା କରାଯାଇଛି। ଗିରଫ ସମ୍ପର୍କିତ ତଥ୍ୟ ଥାନା ବା ମୁଖ୍ୟାଳୟରେ ରହିବ। ଅର୍ଥାତ୍ ଜଣକୁ ଯେତେବେଳେ ଗିରଫ କରାଯାଉଛି, କାହିଁକି ଗିରଫ କରାଗଲା, ଗିରଫର କାରଣ କ'ଣ ବା ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବାସ୍ତବରେ ତାଙ୍କର ସମ୍ପୃକ୍ତି କ'ଣ, ଏ ତମାମ ତଥ୍ୟ ବର୍ତ୍ତମାନ ଥାନାରେ ରହିବ ଏବଂ ଯେକୌଣସି ବ୍ୟକ୍ତି ଥାନାରୁ ହୁଏତ ସେ ତଥ୍ୟ ଆଣିପାରିବେ ବା ତାଙ୍କ ପରିବାର ସଦସ୍ୟ ଥାନାରୁ ସେ ତଥ୍ୟ ମଧ୍ୟ ଆଣିପାରିବେ। କାରଣ ସବୁ ବର୍ତ୍ତମାନ ଯେଉଁ ସବୁ ତଥ୍ୟ ତାହା ଥାନାରେ ସଂରକ୍ଷିତ ହୋଇ ରହିବ। ପରିବାର ଲୋକେ ସହଜରେ ପାଇପାରିବେ ଏସବୁ ତଥ୍ୟ। କାରଣ ଅନେକ ସମୟରେ ଆମେ ଦେଖେ, ଜଣେ ଲୋକଙ୍କୁ ବା ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ପରିବାର ଲୋକେ ଯେତେବେଳେ ଆସନ୍ତି, କାହିଁକି ଗିରଫ କରାଯାଇଛି ତାର କାରଣ ସେମାନେ ଅବଗତ ହୋଇପାରନ୍ତି ନାହିଁ। ତେଣୁ ବର୍ତ୍ତମାନ ଯେଉଁ ପ୍ରାବଧାନ କରାଯାଇଛି ବା ଯେଉଁ ନିୟମରେ ଏସବୁ ଉଲ୍ଲେଖ କରାଯାଇଛି, ଏଥିରେ ଜଣେ ଅଭିଯୁକ୍ତଙ୍କ ପରିବାର ବାସ୍ତବରେ ତାଙ୍କ ପରିବାରର ସଦସ୍ୟକୁ ବା ତାଙ୍କର ସମ୍ପର୍କୀୟଙ୍କୁ କାହିଁକି ଗିରଫ କରାଯାଇଛି, ତାର କାରଣ କ'ଣ, ଏ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ପାଇପାରିବେ। ସେହିଭଳି ଛୋଟମୋଟ ଅପରାଧ ପାଇଁ ଗୋଷ୍ଠୀ ସେବା ଦଣ୍ଡବିଧାନ। ଗୋଷ୍ଠୀ ସେବା ଦଣ୍ଡବିଧାନ ଅର୍ଥାତ୍ ଆପଣମାନଙ୍କୁ ମୁଁ ବୁଝାଇ ଦେବା ପାଇଁ ଚେଷ୍ଟା କରିବି ବା ବିଭିନ୍ନ ସମୟରେ ଆମେ ଦେଖେ କି ଯଦି କୌଣସି ବ୍ୟକ୍ତି ଛୋଟମୋଟ କୌଣସି ଅପରାଧ କରିଛନ୍ତି ବା କାର୍ଯ୍ୟକଳାପ କରିଛନ୍ତି ବା ତାଙ୍କ ଦ୍ୱାରା ବିଶେଷ କ୍ଷତି ହୋଇନାହିଁ ବା ସେଭଳି କ୍ଷେତ୍ରରେ ହୁଏତ ବ୍ୟକ୍ତିଙ୍କୁ ବା ଗୋଷ୍ଠୀ ସେବା ଦଣ୍ଡବିଧାନ ଦିଆଯାଇପାରେ, ଅର୍ଥାତ୍ କୌଣସି ଜାଗାରେ ରାସ୍ତାଘାଟ ସଫା କରିବା ପାଇଁ ଦିଆଯାଇପାରେ ବା କୌଣସି ଅଫିସ ପରିସର ସଫା କରିବା ପାଇଁ ଦିଆଯାଇପାରେ, ବୃକ୍ଷ ଲଗାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇପାରେ। ତ ଏଭଳି କିଛି ଅନେକ ଛୋଟମୋଟ ଅପରାଧ ପାଇଁ ଏଭଳି ଗୋଷ୍ଠୀ ସେବା ଦଣ୍ଡବିଧାନ ରହିଛି। ତେଣୁ ମୋଟାମୋଟି ଭାବରେ କହିପାରିବା କି ବା ବର୍ତ୍ତମାନ ଯେଉଁ ଆଇନ ପରିବର୍ତ୍ତନ ହୋଇଛି, ଏହି ଆଇନର ମୂଳ ଉଦ୍ଦେଶ୍ୟ ହେଉଛି ବା ଏହି ପରିବର୍ତ୍ତନର ମୂଳ ଉଦ୍ଦେଶ୍ୟ ହେଉଛି ଭାରତୀୟ ନାଗରିକମାନେ କେମିତି ସହଜରେ ଏବଂ ସୁବିଧାରେ ନ୍ୟାୟ ପାଇପାରିବେ ଏବଂ ନ୍ୟାୟିକ ପ୍ରକ୍ରିୟାରେ ଯେଉଁ ବିଳମ୍ବ ହେଉଥିଲା ସେ ବିଳମ୍ବରେ କେମିତି ବା କମ୍ ସମୟ ଯିବ ବା ବିଳମ୍ବ କେମିତି ହେବ ନାହିଁ, ଏ ମଧ୍ୟ ହେଉଛି ଏହାର ଗୋଟେ ପ୍ରାଥମିକତା ବା ଗୁରୁତ୍ୱପୂର୍ଣ୍ଣ ଦିଗ। ଯେତେବେଳେ ଆମେ ଦେଖୁଛେ ତିନିଟି ଆଇନ କାର୍ଯ୍ୟକାରୀ ହୋଇଛି, ତାକୁ ନେଇ ସ୍ୱାଭାବିକ ଭାବରେ ସମସ୍ତେ ଆଶାବାଦୀ ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ପୁରୁଣା ଯେଉଁ ସବୁ ନିୟମ ଥିଲା ସେ ନିୟମରେ ପରିବର୍ତ୍ତନ ହୋଇଛି। ତେଣୁ ଏ ବର୍ତ୍ତମାନ ଯେଉଁ ନୂଆ ଆଇନ ଆସିବ, ଆମେ ନିଶ୍ଚୟ ଆଶା କରିବା ଭାରତୀୟ ନାଗରିକଙ୍କୁ ବା ସହଜରେ ସୁବିଧାରେ ନ୍ୟାୟ ପ୍ରଦାନ କରାଯାଇପାରିବ ଏବଂ ଯେଉଁମାନଙ୍କର କୌଣସି ସମସ୍ୟା ରହୁଛି, ଥାନାକୁ ଯାଇପାରୁନାହାନ୍ତି, ସେମାନେ ମଧ୍ୟ ଡିଜିଟାଲ ମାଧ୍ୟମରେ ଥାନାକୁ ଜଣାଇ ପାରିବେ। ତେଣୁ ଏ ଗୋଟିଏ ବଡ଼ ସଂସ୍କାର ଆସିବା ପାଇଁ ଯାଉଛି।
ଏ ତ।